କଳାକାହ୍ନୁ ମନ ମୋହନ ମୋର ଶ୍ୟାମ ଘନ ମୋର ବାପ ଧନ ଗୋ, ମତେ ଛନ୍ଦ ଆରୁ ନାଏକରନ ଗୋ, ମତେ ଛନ୍ଦ ଆରୁ ନାଏକରନ। କଳାକାହ୍ନୁ ଶ୍ୟାମ ଘନ ମୋର ବାପ ଧନ ମନ ମୋହନ ଗୋ, ମତେ ଛନ୍ଦ ଆରୁ ନାଏକରନ ଗୋ, ହରିବନ୍ଦ ଆରୁ ନାଏକରନ। ଆର୍ ଯଦି ତୁମେ କୃଷ୍ଣ ଆସିଅଛ ଗୋ ବାବୁ, ଯଦି ତୁମେ କୃଷ୍ଣ ଆସିଅଛ, ଯଦି ତୁମେ କୃଷ୍ଣ ଆସିଅଛ ଗୋ ବାବୁ, ଯଦି ତୁମେ କୃଷ୍ଣ ଆସିଅଛ, ମତେ କାହିଁ ଛନ୍ଦ ତୁମେ କରଛ ଗୋ ବାବୁ, ମତେ କାହିଁ ଛନ୍ଦ ତୁମେ କରୁଛ?
ଆହା।
ବାବୁ ଗୋ, ଆର୍ ମହାଭାରତ ଯୁଦ୍ଧରେ ବଂଶୀ ନାଇଁ ଥିଲା ହାତରେ, ମହାଭାରତ ଯୁଦ୍ଧରେ ଗୋ ବଂଶୀ ନଥିଲା ହାତରେ। ହଁ, ବାବୁ ଗୋ।
ଆହା।
ଆର୍ ବଂଶୀ କେଉଁଠାରେ ଥିଲା ପୁଣ ଗୋ? ମନ ମୋହନ ମୋର ବାପ ଧନ ମୋର ଶ୍ୟାମ ଘନ ଗୋ, ମତେ ଛନ୍ଦ ଆରୁ ନାଏକରନ ଗୋ, ମତେ ଛନ୍ଦ ଆରୁ ନାଏକରନ। ଏ ନାନୀ, ଯଦି ବାବୁ ଘରେ ପ୍ରକୃତରେ କୃଷ୍ଣଚନ୍ଦ୍ର ବୋଇଲେ, ମୁଇଁ ଯେନ୍ ପ୍ରଶ୍ନ କରିଛେ ଯେ ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, ସେହି ସମୟରେ ଦ୍ୱାରିକାକେ ଯାଇଥିଲେ।
ହଁ। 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 ହଁ।
ତ ସେ ବଂଶୀଟାକେ କେନେ ଥୋଇଥିଲେ? ବଂଶୀଟା କେନେ ଦେଇଥିଲେ? ନାଇଁ କାଁ? ଯଦି କହିଦେଇ ପାରବେ, ତାହେଲେ କୃଷ୍ଣ ଭଗବାନ ବୋଲିକିରି ବିଶ୍ୱାସ କର୍ମା।
ହଁ। ଆଜି ଜଣା ଯିବା ତମର ଆଜି କେନ୍ତା।
ନଚେତ ଉଚିତ ଦଣ୍ଡ ଦିଆଯିବା।
ହଁ।
ଆଗୋ ଶୁଣ ଶୁଣ ତୁମ ପ୍ରଶ୍ନ କଥା, ଏ ଶୁଣ ଶୁଣ ତୁମ ପ୍ରଶ୍ନର କଥା ଗୋ ମାଇ, ଏ ଶୁଣ ଶୁଣ ତୁମ ପ୍ରଶ୍ନର କଥା।
ଆଗୋ ମହାଭାରତ ଯୁଦ୍ଧ ହେଇଥିଲା ଶୁଣ ଗୋ, ହେଇଥିଲା ଶୁଣ ଧନ। ଆକ୍ଚୁଆଲି ବାବୁରେ, ମୋର ମାଇକେ ମାନବାକେ ପଡ଼ବା। ଠିକ ପ୍ରଶ୍ନ କଲ ତମେ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ବଂଶୀ କେନେ ରଖିକି ଯୁଦ୍ଧ କରିଗଲ? ଏ ବଂଶୀକେ କିଏ ଯତ୍ନ ରଖିଥିଲା?
ଆର୍ ଢୁଲିଆ ବି କହିବୁ ତ କଳା କେନ ରଖିଥିଲୁ ଯେ ଗାଡ଼େ ଶୁଆ।
କହେମି ବଲବୋ। ହଁ, ଆଗୋ ମହାଭାରତ ଯେତେବେଲେ ଯୁଦ୍ଧ ହେଲା ସତ, ଯେତେବେଲେ ଯୁଦ୍ଧ ହେଲା ସତ। ଆଗୋ ସହଦେବ ବଂଶୀ ନେଲା, ଯତନ ରଖିଲା ଭଲା ଗୋ, ଯତନ ରଖିଲା ଭଲା। ସହଦେବ ବଂଶୀ ନେଲା, ଯତନ ରଖିଲା ଭଲା ଗୋ, ଯତନ ରଖିଲା ଭଲା। ସହଦେବ ଯତନ ରଖିଲା, ଏ ସହଦେବ ଯତନେ ରଖିଲା ଗୋ ମାଇ, ସହଦେବ ଯତନେ ରଖିଲା। ଆଗୋ ମାଇ, ଯେତେବେଳେ ମହାଭାରତ ଯୁଦ୍ଧ ହେଇଥିଲା, ସେ ବଂଶୀକେ ମୁଇଁ ସହଦେବକେ ସପିକି ଯାଇଥିଲି।
ସତେ କାଏଁ?
ସହଦେବ ଯତ୍ନ ରଖିଥିଲେ। ମହାଭାରତ ଯେତେବେଳେ ଯୁଦ୍ଧ ହେଲା ଗୋ, ସହଦେବ ମୋର ବଂଶୀଟା ରଖିଥିଲେ।
ବୋହଲ ଯେ ବାବୁ ଯେନ୍ କହିଲେ ହେଲା କାଏଁ?
ପ୍ରଶ୍ନ ହବାଟା ହେଲା।
ହଁ।
ହେଲେ ବାବୁ ଘରକେ କହିଦିଅ ଯେ ତାଙ୍କର ଘରକେ ଫେରି ଯିବେ ଲୋ।
ସତେ କାଏଁ?
ହଏ ହଏ।
ବାବୁ ଗୋ, ଯେ ହେବାଟା ହେଇଛେ, ଏତ୍କି ରାତି ବିତି ଆମକେ କାଏଁ ହେଲା ହିନିସ୍ତା କରୁଛ ଗୋ ବାବୁ?
ଆଜି
ଆର୍ ତମେ ଫିରିଛନ।
ଆଜି ଖାଇଲେ ପିଇଲେ କି ଯିମୁ।
ହଁ।
ଆଜି ଫେରାଥି ନାଇଁ।
କାଁ ବୋଲବେ ଏଇ ସାଇ ପଡ଼ିଶାରେ ଆମକେ କହ ତ।
ଏ ମୋର ରାଧା ମାଇ ଗୋ, ଏ ମୋ ସୁନା ମାଇ ଗୋ, ମୋର ପ୍ରଶ୍ନର କଥା ଦେବନୁ କହି।
ନାଇଁ କହୁଛ।
ଆ?
ନାଇଁ କହୁ।
ନାଇଁ ଯଦି କହିବ, ଆଜି ସବୁ ଭାଙ୍ଗିଦେମା। ଆଗୋ ଏ ମୋ ରାଧା ମାଇ ଗୋ, ମୋ ରାଧା ମାଇ ଗୋ, ମୋ ପ୍ରଶ୍ନ କଥା ଦେବନ କହି। ଏ ମୋର ଟିକିଲି ମାଖି ଗୋ, ଏ ମୋର ରାସୁରେ, ଏ ମୋର ନଥ ପିନ୍ଧି ତୁମେ ରଥ ଦେବନ କହି। ଆଗୋ ତୁମେ ଯେବେ ରାଧା ହୋଇଥିଲ ଗୋ ନାଗରେ, ତମ ମା ବାପା ଜନ୍ମ କରିଥିଲେ ପୁଣି। ବାବୁରେ, ଆରେ ତୁମେ ରାଧା, ତୁମର ମା ବାପା ଜନ୍ମ କରିଥିଲେ ପୁଣି, ବୋଲେ ଜନ୍ମ କରିଥିଲେ ଗୋ।
ହଏ। ତ କାଁ ହେଲା?
ଏତେ ସୁନ୍ଦର କାନ୍ତା କରି ହେଲ ଯେ ମୁଇଁ ଭାବି ନି ପାରବା।
ବାह ଗୋ।
ଇ ନଥ ନେଇ ପିନ୍ଧବ। ଯେବେ ରାଧା ହେଇଥିଲ ତୁମେ ଗୋ ନାଗରେ, ରାଧା ବୋଲି ନାମ ତୁମେ ପାଇଲ ଗୋ ପୁଣି। ପାଦ ଦର୍ଶନ ତୁମର କିଏ କରିଲା, ଆଗୋ କିଏ କରିଲା, ଆଗୋ କିଏ କରିଲା? ବାବୁରେ, ରାଧାଙ୍କର ପାଦ ଦର୍ଶନ ପହଲା କରି କିଏ କରିଥିଲା? ବାବୁରେ, ରାଧାଙ୍କର ପାଦ ଦର୍ଶନ, ରାଧାଙ୍କର ପାଦ ଦର୍ଶନ ପହଲା କିଏ କରିଥିଲା?
କାଣା?
ତାରପରେ ଯେ ଆମେ ନର ମାନବ ମାନେ ଆମେ ପୂଜା କରୁଛୁ।
ବେଶ, ବେଶ।
ପହଲା କରି ରାଧାଙ୍କର ପାଦ ଦର୍ଶନ କିଏ କରିଥିଲା?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେବେ ରାଧା ହୋଇଥିଲ ତୁମେ ଗୋ ନାଗରେ, ପାଦ ଦର୍ଶନ କିଏ କଲା ଗୋ କହ ତୁଇ। ସଭାରେ ତ ଶୁଣିବେ ମୋର ସାଧୁ ସନ୍ତ ଭାଇ, ମୋର ସାଧୁ ସନ୍ତ ଭାଇ। ମା ମାନେ ଶୁଣ ଯେ ଆକ୍ଚୁଆଲି ରାଧାଙ୍କୁ ପହଲା କରି କିଏ ପାଦ ଦର୍ଶନ କଲା? ରାଧାଙ୍କୁ ପହଲା କରି କିଏ ପାଦ ଦର୍ଶନ କରିଥିଲା? ସଭାରେ ତ କହିଦେବ ତୁମେ ତ ବିଚାରେ। ସଭାରେ ତ ଶୁଣିବେ ମୋ ସାଧୁ ସନ୍ତ ଭାଇ। ପୁରାଣର କଥା ମତେ ଦେବ ଗୋ କହି।
ଗଲି ଗଲା ମୂଷାର ରହେଲା ଲେଞ୍ଜ।
ହଁ।
ହଁ।
ପାରୁଛ ବୋଲେ ପ୍ରମାଣ ଦିଅ, ଆଉ ଯଦି ନେଇ ପାରୁଛ ବୋଲେ ଭିତରକେ ନିଅ।
ଓହୋ, ଏଇଟା ନିଜର ଗାଁ ବୋଲି ଏତେ ଉତ୍ପାତ କାଁ?
ଆରେ ନିଜର ଗାଁ ବୋଲି ନାଇଁ ସେ ଶେଷଦେବ ସବୁଥି ଏନ୍ତା କରସି।
ହଁ।
ଆଚ୍ଛା, ତମକେ ପଚରାଉଛେ ମୁଇଁ ପହିଲା, ତମେ ପୁରୁଷ ନା ସ୍ତ୍ରୀ?
ହଁ। ହଁ। ଆରେ ମୁଁ ପୁରୁଷ।
ପୁରୁଷ ନୁହେଁ ସେ।
ହଁ।
ଆର୍ ମୁଇଁ କାଣା ପୁରୁଷ କି ତିରି?
ତୁଇ ତିରି, ତୁଇ ଚିରି, ମୁଇଁ ଫିରି।
ଆର୍ ତମେ ଗାଡ଼ସ
ସତେ ପିତା ଲାଗଲ ତୋର।
ଯଦି ତମେ ପୁରୁଷ, ତୁମର ପୁରୁଷତ୍ୱ ନାଇନ।
ଇବା କାଁ ହେଲା ଜି?
ଯଦି ପୁରୁଷତ୍ୱ ଅଛି, ନାରୀ ଲାଗେ କେନ୍ତା ପ୍ରଶ୍ନ କରୁଛ?
ଇବା ଦେଖ ହମରି ଗାଁ ଲୁକେ।
ହଁ।
ଆଜ୍ଞା ରାଧା ଗୋଟେ ପ୍ରଶ୍ନ କଲେ, ଆଜ୍ଞା ମୁଁ ଗୋଟେ କରିଛେ ପ୍ରଶ୍ନ, କାଣା ଭୁଲ କରିଛେ ଆଜ୍ଞା?
ମୁଇଁ ଆମର ଘରକେ ଆସିବାର ଲାଗି ନାଇଁ ଚିହ୍ନି ପାରବାର ଲାଗି ପ୍ରଶ୍ନ କରିଛେ।
ଆର୍ ମୁଇଁ ବି ଗୁଟେ ପ୍ରଶ୍ନ କରିଛେ।
କାହାକେ?
ର ର, କାଁ ବୋଇଲ?
ଢୁଲିଆ।
ଆମର ଘରକେ ଆସିବାର ଲାଗି ମୁଇଁ ଚିହ୍ନି ନି ପାରବାର ଲାଗି ମୁଇଁ ପ୍ରଶ୍ନ କରିଛେ। ସତ୍ କଥା।
ଏନି ପ୍ରୋବ୍ଲେମ?
କ୍ଷତି ଲାଗି କହିସନ୍, ଦୂରତ ସଭନ୍ତ ମୂର୍ଖ ଲମ୍ପ ସାଟ ପଟମ୍ଭୃତ ତାବତ ସଭତ ମୂର୍ଖ ଯାବତ କିଶ୍ଚିନ୍ତ ଭାସନ୍ତେ। ମୂର୍ଖ ଦୁରିଆକେ କେନ୍ତା ଶୋଭା ପାଉଥିସି?
କେନ୍ତା?
କେନ୍ତା କହୁଛି ସେ ବୁତା?
ଦୂରତେ ସଭନ୍ତେ ମୂର୍ଖ ଲମ୍ପ ସାଟ ପଟାମୃତ। ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଇନ୍ ଫିନ୍ କରିଦେଇକିରି ଆସିଲେ ହେଟା ନୁହେଁ ସେ ଶିକ୍ଷିତର ପରିଚୟ।
ଆଗୋ ମୋର ମା ବୁଆ ବି ମତେ ଦୁଇ ଅକ୍ଷର ପଢେଇଛନ୍, ଲେଖି ଜାନସି ଗୋ, ଦସ୍ତଖତ ଟିକେ ଦେଇ ଜାନସି।
କାଣା ପଢେଇଛନ୍?
ପଢି ଜାନ କି ନି ଜାନ, ତୋର ଇଙ୍ଗିନ ତ ଠିକ ଅଛେ।
ରାଇଟ୍।
ହଁ।
ରାଧିକା ବୋଇଲେ ଶ୍ରୀପତି ବୁଝାଇ ଦଉଛି ପୁରାଣ ରୀତି। ଚୈତ୍ର ମାସ ଯେ ଦ୍ୱାଦଶୀ ଦିନ, ଚୈତ୍ର ମାସ ଯେ ଦ୍ୱାଦଶୀ ଦିନ, ହେ ନନି, ସେଇଦିନ ଥିଲା ଶୁକ୍ଳ ନବମୀ, ମର୍ତ୍ତ୍ୟକୁ ଆସିଲେ ସେ ପଦ୍ମଯୋନି।
ହଁ। ହଁ ହଁ।
ସେଦିନ ରାଧାଙ୍କ ପାଦ ଦର୍ଶନ କରିଥିଲେ ପ୍ରଭୁ ଚତୁରାନନ। ଦୀନବନ୍ଧୁ ରମେଶ କରେ ଜଣାନା। ବାବୁକୁ ଇ ଗୁଣ ଲାଗି ଗୋପସାର ନିନ୍ଦା ହେଇଥିଲା, କାଣା ଜାଣିଛ?
ଓ ଗୋ।
କାଁ ହେଇଥିଲା?
ଏ ହନି, ବଡ ବଡ କଥା କେନ୍ତା କହନନ୍ଦର ପୋଲା, ଇହାଦେ କେନ୍ତା ଲାଗଲା?
ଏ ମା, ବ୍ରେକ୍ ଧର, ବ୍ରେକ୍ ଧର, ବ୍ରେକ୍ ଧର।
ରାଧାଙ୍କର ପାଦ ଦର୍ଶନ କିଏ କରିଥିଲେ?
କିଏ କରିଥିଲା ନାଇଁ ସର ପାଇଲ।
ହଁ, କହ, ପୁନର୍ବାର କହ।
ଚୈତ୍ର ମାସ ଯେ ଦ୍ୱାଦଶୀ ଦିନ ଶୁକ୍ଳ ନବମୀ, ସେଦିନ ରାଧା, ସେଦିନ ପଦ୍ମଯୋନି ଆସିଥିଲେ କେମିତି ମର୍ତ୍ତ୍ୟପୁରକେ।
ହଁ ଆଜ୍ଞା,
ସେଦିନ ରାଧାଙ୍କର ପାଦ ଦର୍ଶନ କରିଥିଲେ ଚତୁରାନନ। ଚତୁରାନନ ମାନେ କିଏ ଲୋକ?
ବେଶ ସେ ବ୍ରହ୍ମା ଆଜ୍ଞା, ରାଇଟ ବାବୁରେ।
ବେଶ।
ଓ।
ଆର ବ୍ରହ୍ମ ବୈବର୍ତ୍ତ, ବ୍ରହ୍ମ ବୈବର୍ତ୍ତ ଦେଖିବ
ହଁ।
ଆର୍ ମୋରଟା କିଏ ଦର୍ଶନ କଲା ଗୋ ମିଲା?
ତୋରଟା ମୁଇଁ କରିଥିନି।
ବାବୁ ଗୋ,
ଏ ପିଲା
ହଁ।
ହେଲା କି ନାଇଁ ହେଲା?
ବୁଆସେନ ଠିକ ଅଛନ୍ ବୋ?
ଏକ ନମ୍ବର।
ଠିକ ଅଛୁ।
ହଁ,
ବଡ ବଡ କଥା କେନ୍ତା କହ ନନ୍ଦର ବେଲା, ଛି ଛି ଜାଲି ତୁମର ଇଜ୍ଜତ ଅଧିଲା। ବଡ ବଡ କଥା କେନ୍ତା କହ ନନ୍ଦର ବେଲା, ଛି ଛି ଜାଲି ତୁମର ଇଜ୍ଜତ ଅଧିଲା। ତୁମର ବାପା ମା ର ର, ଆଜି ତୁମର ଗାଁରେ ତମକୁ ଫୁଲ ହିନିସ୍ତା କରମି।
କାଁ ଯେ?
ଏ ତୁମର ବାପା ମା, ତୁମର ବାପା ମା ଥିଲେ ବନ୍ଦିଶାଲା ଗୋ। ଏ ନାନୀ ବାବୁ ଗୋ, ଟିଚ ପିଲା ଗୋ, କଲିଆ ଢୋସା ଗୋ, ପେଚ ମୁହାଁ ଗୋ, ତୁମର କାଇଁ ଇଜ୍ଜତ ରହେଲା?
ଯେ ନା ଗୋ, ତୋର ମା ବାବା ବନି ସାରା ଥିଲେ ତମେ ଆର ଶାଶ ଶ୍ୱଶୁର ନି ବୋଲନ?
କାଇଁ ହେଲା? କାଣା
ଏ ପିଲା,
ଶାଶ ଶ୍ୱଶୁର ନି ବୋଲନ ମା?
ସବର କା ଫଲ ମିଠା ହୋ।
ଶାଶ ଶ୍ୱଶୁର ତ ବଲସି ହେ, ଖୁଦ ବଲସି।
ହଁ, ଯେଟାକେ ଘର ବୋଲବ କି?
ହଁ ହଁ, କହ କହ
ଚାଲ ବୁତା।
କାଣା ବଡ ବଡ କଥା କେନ୍ତା କହ ନନ୍ଦର ବେଲା, ଛି ଛି ଜାଲି ତୁମର ଇଜ୍ଜତ ହଜିଲା।
କହ ଗୋ।
ବଡ ବଡ କଥା କେନ୍ତା କହ ନନ୍ଦର ବେଲା, ଛି ଛି ଜାଲି ତୁମର ଇଜ୍ଜତ ହଜିଲା। ତୁମର ବାପା ମା, ତୁମର ବାପା ମା ଥିଲେ ବନ୍ଦିଶାଲା ଗୋ।
କାଁ ହେଲା ଯେ ବନ୍ଧି ସାଲେ ଥିଲେ ମୋର ମା ବୁଆ?
କାଁ ହେଲା ଯେ ଥିଲେ?
ହଁ,
କ୍ଷମା କରବେ, ମୋର ନାନା ମୋର ମାମୁ ଯେନେ ବି ଥିଲେ ବି, ରିଏଲ ପରିସ୍ଥିତି ଥିଲେ ବି ମତେ କ୍ଷମା କରବେ।
ନାଇଁ ନାଇଁ, ଇଟା ସମସ୍ତଙ୍କର କଥା, ମୋର ମା ବୁଆ ବୋଲିକି ନାଇଁ, ସେ ସମସ୍ତଙ୍କର ମା ବୁଆର କଥା।
ଏଟା ବିଷୟର କଥା ନାଇଁ କେଁ
ହଁ,
ଯୋଉ ମାଟି ଖାଇଲେ ପିଲାକେ ଘର ଘର ଦୌଡ଼ାବ।
ବାବୁ?
କହ।
ଯାହାର ଘରୁ ଜେଲଖାନାକେ ଯାଇଥିସନ୍, ସେ ଘରର କୋନ ଇଜ୍ଜତ ଥିସି?
ରେ ବୁଆ।
ବୋଲେ ଆମେ ହେନୁ ଚୋର।
ତମର ବାପା ମା କେନ୍ତା ନେ ପାପ କରିଥିଲେ ଯେ ବନ୍ଦିଶାଳାରେ ବାନ୍ଧିକିରି ଥୋଇ ଦେଇଥିଲେ, ଆଏ କି ନାଇଁ ଆଜ୍ଞା?
ସଖା ଠିକ କଥା କହୁଛେ।
ଏ ପିଲା, ସଜେଇକି ରଖିଛେ ବୁଆ, ଦେମି ରେ ପୁତା।
ହୁଁ। क्या बात! କିଛି ନି ପୁତା।
କହ କହ କହ।
ଆର୍ ବି ଗଲା ଗଲା ଗଲା, ପରର ପିଛା ନାଇଁ କରୁ, ମୁଁ ଜାଣିଛ କି ନାଇଁ?
ହଁ
হয় গো, ଚାଲି ଦେ ବାବୁ।
ହଁ, ଏ ପିଲା, ପରର ପିଛା ନାଇଁ କରେ ବୋଲୁଛନ୍। ର ର ର ର କହ, ଆସୁ ଆସୁ ଆସୁ।
ଚାଲି ଦେ।
ଆର ଗୁଟେ କଥା ଶୁଣ ଗୋ ମୋହନ, ମୁହଁ ଗାଡ଼ି ଦେବ ତଲକେ ବାବୁ ଗୋ, ମୁହଁ ଗାଡ଼ି ଦେବ ତଲକେ। ର ର ର, ରଜା ଘର ବୋଲି ଦେଖେଇ ହଉଛ,
ହଁ ହଁ,
ହିନସ୍ତା ହେଇଯିବ।
আর ରଜା ଘର ବୋଲ
କାହାର ଘରର ବୁଆସେନ ବଲସ।
ରଖ।
କାଣା ହେବା ବାବୁ? ଆର ଗାଈ ଚୋର ଗାଈ ଗୋଟେ ମାତର ଛେଲିଆ ବଲଦିଆ ମେଢିଆ କୁଢିଆ କାହେଁ ଲାଜ ନାଇଁ ଲାଗବା?
ଇ ଗା ଯେନ୍ ଚରଉଥିଲା ଯେ ତମେ କେନ୍ତା ତାକେ ନୁରି ନୁରି କରି ଗଲ, କେନ୍ତା ତାକେ ନୁରି ନୁରି ଗଲ, ତାର କୁଲା ବସଲା ଆର୍ ତମର ସ୍ତନରେ
ହୋ, ତମେ ତ ବେଶୀ ଜାଣିଛ।
ତୁଇ ତା ବର ଜହମ କୁକୁରା ଚରଉଥିଲୁ।
ହଁ,
ତମର ସ୍ତନରେ କେନ୍ତା ଇ ଚିତ୍ର ଅଙ୍କନ କରିଥିଲା
ଦେଖ ତ ପିଲା ନା ଫେର ପଢି ପଢି କହୁଛ।
ଯେ ଡଟରେ ଲେଖିଥିଲୁ କି କାଁଥି?
ଏ ପିଲା ହେମାନେ ଜାଣିଥିବେ କାଁ ଥି।
ହଁ
ବାବୁଲାଲ ବୋଲେ କାଇଁ ହୁଅ ଚଗଲା, ପର ପଛେ ପଡି ହୁଅ ଗୁଲଗୁଲା। ବାବୁଲାଲ ବୋଲେ କାଇଁ ହୁଅ ଚଗଲା, ପର ପଛେ ପଡି ହୁଅ ଗୁଲଗୁଲା ଗୋ। ବାବୁ ଗୋ, ଟିଚ ପିଲା ଗୋ, କଲିଆ ଢୁସା ଗୋ, ତୁମର କାଇଁ ଇଜ୍ଜତ ରହେ?
କାଁ ବୋଲ, କାଁ ବୋଲ?
ମାଇପର ଖେଡୁ ମୂଷା, ତମର କେନେ ଇଜ୍ଜତ ଅଛେ ବୋଲୁଛ?
ଇ କଲିଆ ଧୁସୁ ତକ 16 ସହସ୍ର ଗୋପ ନାରୀକେ ରସେଇଛେ।
ରେ ବୁଆ।
କାଣା
ଆରେ କାହାର ଲାଗି ତୁମେ ସୁନ୍ଦରୀ ହେଇଛ? ଏ ପିଲା,
କାଇଁ ହେଲା?
ହଁ, ଏ
କାଣା
ଆରେ କାହାର ଲାଗି ରାଧା ସୁନ୍ଦରୀ?
ସରମ ନାଇଁ ଲାଗବାର? ନାଇଁ ନାଇଁ, ଦେଖ ନ, ରାଧାଟେ ଜନ୍ମ କରି ଦେଖ ତ ସୁନ୍ଦରୀ କରିଦିଅ ଦେଖମା।
ଆରେ ତୁମେ ତ ମୋ ଲାଗି ଜନ୍ମ ହେଇଛ, ଆରେ ମୁଇଁ ଫେର କାହିଁ ଜନ୍ମ କରମି?
ହେ ଦେଖ ତ, ଦେଖ ତ,
ତୁଇ ବି ମନ ଲାଗିଛ ନା?
ଆରେ କାହାର ଲାଗି ରାଧା ସୁନ୍ଦରୀ?
ହଁ ହଁ, ନେ ଠକେ ଦେ।
ଅନଲି ଫର, ଅନଲି ଫର।
କିଟ କିଟ
ଗର୍ବ ଦେଖ ତ, ଗର୍ବ।
ଓ ତୁଇ କାହା ଲାଗି ସୁନ୍ଦରୀ ହେଇଛୁ?
ମୁଇଁ ଗଲା ତୋ ଲାଗି।
ତୁଇ କାହା ଲାଗି ହେଇଛୁ? ତୋର ବୁଆ ଲାଗି।
ହଁ, କହ କହ କହ।
ଏ ନନି, ବେଶୀ କଥାବାର୍ତ୍ତା ନାଇଁ କର, ଯେତିକି ଜଲ୍ଦି ପାରୁଛ ଜାଗା ଛାଡିକିରି ପଳାଅ।
ଏ ପିଲା, ଏମାନେ କାଁ ବୋଲିଥିଲେ?
ହଁ, କା ବୋଇଲେ?
ଆରେ ତମର ମା ବୁଆ କାଁ ଦୋଷ କଲେ?
ବେଶ ବେ,
ବନ୍ଦୀ ଘରେ ତମକୁ ସଜା ଦେଲା।
क्या बात, क्या बात।
ରାଧା କାଁ କରିଥିଲେ?
हाँ हाँ,
ଆଗୋ ଛି ଗୋ ଛି ଗୋ ତୋର ନାରୀ ଜନମ।
କାଣା? ହଁ,
ବୁଆ ଗୋ ମା।
ଛି ଛି,
କାଣା ହେଲା ପହଲା କୁହ।
ମୋର ବଇଁଶୀଟାକେ ଚୁରେଇଥିଲୁ ନେଇନ ସରମ।
ଅସମ୍ଭବ,
ରେ ବୁଆ ମା।
ଛି।
ନିର୍ଦ୍ଦୋଷ,
ଆଗ ମା ମାନେ ଶୁଣ ଗୋ, ଆଗ ମା ମାନେ
ପ୍ରୁଫ କାଣା ଅଛି?
ମା ମାନେ
ଏ ଦେଖ, ଇ ବଇଁଶୀଟା ଯଦି ଚୁରେ ନେମି କୃଷ୍ଣ ଅଟୋମେଟିକ ଆବା ନୁରି ବୋଲେ କୃଷ୍ଣକେ ଧରି ପକାବି ବୋଲି ମୋର ବଇଁଶୀ ଚୁରେ। ଛି ଗୋ ଛି ଗୋ ଛି ଗୋ ତୋର ନାରୀ ଜନମ, ଏ ମୋର ବଇଁଶୀଟାକେ ଚୁରେ ଥିଲୁ ନାଇଁ ନ ସରମ। ଛି ଗୋ ଛି ଗୋ ଛି ଗୋ ତୋର ନାରୀ ଜନମ।
ସଖା କେନ୍ ସରଟେ ଗାଲୁ ଯେ ମୋର କଲଜା ଫାଟି ଯାଉଛେ ରେ ବୁଆ।
ଓ ପିଲା,
ମୋର କଲଜା ଫାଟିଗଲା ବାପା।
ହେଲା ଏଇ ସରକେ ବାଦ୍ୟ କାଁ ବଲବା?
ଏ ପିଲା, ଆରେ ନାରୀକୁ ନ ଯିବୁ ପଲତେ।
ପିଟିବୁ ଛାଡ଼ି ବାପରି ଦେ,
ଆରେ ଯଦି କରବେ କୁଇ କାଇଁ,
ତାକୁ କଚାଡ଼ି ଦେବୁ ସୁଖା ଭୁଇଁ,
ଯଦି କରବେ ଉକୁର ବୁକୁର।
ଏନ୍ତା ଦଶରା ମାସର ଦନ୍ତେ ଦେବୁ ଏନ୍ ରାଟା 10 ପଟ କୁକୁର ଆଗ ଡେରି ଦେବା।
ଛି ଗୋ ଛି ଗୋ ଛି ଗୋ ତୋର ନାରୀ ଜନମ। ଛି ଗୋ ଛି ଗୋ ଛି ଗୋ ତୋର ନାରୀ ଜନମ, ଏ ମୋର ବଇଁଶୀଟାକେ ଚୁରେ ଥିଲୁ ନାଇଁ ନ ସରମ। ହେନେ ଯେ ରାଧା ମୋର ବଇଁଶୀ ଯେନ୍ ଚୁରେଇଥିଲା, ମୁଇଁ ସଜା ଦେମି ବୋଲେ ଦେଇ ପାରିଥିଲି କି ଗୋ? ମା ମାନେ, ଆଜ୍ଞା ମାନେ, ମୁଇଁ ସଜା ଦେମି ବୋଲେ ଦେଇ ପାରିଥିଲି କି ନା ଆଜ୍ଞା? ମା ପଚୁନି
ଅସମ୍ଭବ କଥା ମାନେ କହୁଛ। ରାଧା କେବେ ବଂଶୀ ଚୋରି କରିଦେବେ?
ଦିଲ କେ ପଚର, ଆରେ ଦିଲ କେ ପଚର, ମୋର ବଇଁଶୀଟାକେ ଚୁରେଇଥିଲ ନାଇଁ ନ ସରମ।
ପ୍ରୁଫ କାଣା ରଖିଛ କୁହ।
ଛି ଗୋ ଛି ଗୋ ଛି ଗୋ ତୋର ନାରୀ ଜନମ। ଛି ଗୋ ଛି ଗୋ ଛି ଗୋ ତୋର ନାରୀ ଜନମ। ଓ ପିଲା,
ତୋର ଗୀତ କେସିନ ଗୋଟେ ଚୁମକ ବାଦ୍ୟଟେ ଲାଗଲା।
କାନ୍ତା ଭାଇ ମା, କାନ୍ତା ବାବୁଆ,
କାଁ ବଲବା ଜାଣିଛୁ? ତୋର ଗୁନାଗରା ଜମଖୁଟା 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 କିନ୍ଦ୍ରି କିନ୍ଦ୍ରି ଛୁଆ ଫୁଟା ବଲବା।
କାନ୍ତା ବଲବା
ତୋର ଗୁନାଗରା ଜମଖୁଟା ଜମଖୁଟା ଜମଖୁଟା
ଯେ କିଏ କହିବା ସେଟା?
ଆର୍ ଶୁଣ କେନ୍ତା ଶୁଣ କହୁଛେ ଏଟା କହୁ ତ ଦେଖମା।
ଆର ମାକରି ମାକରି ଛୁଆ ଫୁଟା ବଲବା।
କିଏ କହିବା ସେଟା?
ବାବୁ କହବା
କହୁ ତ ଟିକେ ଦେଖମା।
କହ ଦେଖ, କହ ଦେଖ।
କୁଣା କହସି ଯାର ହାତ କହସି ତାହା ଯଦି ନି ହେବା କମ୍ପ୍ଲେନ କରବ।
ହଁ ହଁ।
ହୟ ହୟ ହୟ,
ଦେଖେ ଦେ ରେ ପିଲା ଟିକେ।
ଶୁଣୁଥା
ହଁ,
ଆର୍ ହାତ ଲଡ଼ବଡ଼ ଟୁଣ କହୁଛି।
ସଖା।
ଓ ବୋଲା।
ଠେଙ୍ଗୁଆ ପିଲା ପିଛଲି ଯାଇଥିବା, ରାସ୍ତାଘାଟ ଯଦି କ୍ଲିୟର ହେବା
ଟୁନୁ କେ ଡାକବ।
କମ୍ପ୍ଲେନ ନାଇଁ ହୁଏ।
ହଏ।
ଏ ପିଲା, ଆରେ ଚଟୁ କହୁଛେ ସୁଜି କି।
ସଖା, ଚାଲନି ବୋଲୁଛେ ହୋରେ ସୁଜି, ତୋର ଠାନେ ଅଛେ କୁଣା।
ଆହା।
ହେଲେ ଚାଲନି କେ ଚାଲନି ଠାନେ କେତେଟା କୁଣା ଅଛି ସୁଜି କେ ନେଇ ଜଣା।
ଜଣା।
କାଣା?
ତମେ ଫେର ଆର୍ଗୁମେଣ୍ଟ କରୁଛ ମନେ?
ଆରେ ଛି ଛି ରେ, କଞ୍ଚା ପାଣିର ଭାସି ଯାଉଥିଲୁ, ମଥା ନଈର ଚିନି ଆଣିଥିଲି ତୋତେ।
ହଁ, ବନେ କଲୁ।
ଆରେ ପାକୁଆ ଗାଳରେ ମାଉସ ଲାଗଲା, ଜବାବ ଦଉଛ ମତେ।
6 ମାସ ଗା ଦିଅ ତ ରଖା ଟିକେ ରଖସି।
ଛି ଛି ରେ।
ଯାହା ବିହନ ହେବାନି ବଟା।
କଥା କହେସ।
ସଜାଇ ଥିବ। ଏ ପିଲା।
ଓ ପିଲା।
ମାଗୋ ରସବତୀ, ଆଗ କହିଦେବ ପୁରାଣର ନୀତି। ବାବୁରେ, ଆଗୋ ତୁମେ ଯିବ ମୁଇଁ ପରମ, ଆଗ ନୁହେଁ ମୋର ଭିନ୍ନ ଭିନ୍ନ। ଗଲାର ମାଲି ସୁନା ମାଲି ମାଇ ମୋର ଯୁଗେ ଯୁଗେ, ଆଗ ଯୁଗେ ଯୁଗେ ରଖିଛ କୀର୍ତ୍ତି।
ଲଗାବୁ ତା ଗୁଟା ଗୁଟା।
ଲାଜ ସରମ ନାଇଁ ନ?
କାହାର ଘରର ବୁଆସେନ ବୋଲୁଛ? ରଜା ଘର ବୁଆସେନ ବୋଲେ କୀର୍ତ୍ତି ଶୁଣୁଥ ସଞ୍ଜ।
ଆରେ ତୁମେ ହଉଛ ଗୋଟେ ତ୍ରେତୟା ଯୁଗ ସୀତା।
क्या बात!
ହଁ।
ମା ମାନେ ଟିକେ ଲକ୍ଷ୍ୟ ରଖ, ତ୍ରେତୟା ଯୁଗ ସୀତା ଇଏ। ହେଲେ ସୀତା ଗୋଟେ ପ୍ରଶ୍ନ କର୍ମା।
ବେଶ ବେ।
ମାଇ ଗୋ ରସବତୀ, କହିଦେବ ପୁରାଣର ନୀତି। ମାଇ ଗୋ ରସବତୀ, ରସବତୀ, କହିଦେବ ପୁରାଣର ନୀତି। ବାବୁରେ, ସୀତା ହଉଛନ୍ ଗୋଟେ ତ୍ରେତୟା ଯୁଗର।
ବେଶ ବେ।
ଫେର ଗୋଟେ କଡ଼ା ପ୍ରଶ୍ନଟେ କରମି। କାଁ ବୋଲି? ଏ ପିଲା, ଆରେ ସୀତାକେ କେତେ ବର୍ଷ ହଉଥିଲା?
ବେଶ ବେ।
ସୀତା ଦେବୀଙ୍କୁ କେତେ ବର୍ଷ ହଉଥିଲା ଆର୍ କେତେ ଦିନ? ଆଉ ସେମାନେ ରଜବତୀ କାଁ ଦିନେ ହେଇଥିଲେ?
କାଁ ବତି?
ରଜବତୀ ଆଜ୍ଞା।
କଣ ବୋଲୁଛ ମାପୁର ଖେଡୁ ମୂଷାକେ?
କାଁ ବୋଲ, କାଁ ବୋଲ, କାଁ ବୋଲ? ଏଇ ସଭା ଲୋକେ ଜାଣୁଥିବେ ଗୋ, ତମକୁ ମୁଇଁ ବେଇଜତି ନାଇଁ କରବା।
ମାପୁର ଖେଡୁ। ହଁ।
ଏଇଟା ମୋର ମା ଭଉଣୀ ବି ଟିକେ ପ୍ରଶ୍ନ ଟିକେ ଶୁଣ।
ବେଶ ବେ।
ଯେ କାଁ ହେଲା ଯେ ଶୁନବେ?
ହଁ।
ଆରେ କାଁ ହେଲା ଯେ ଲୋକେ ଡର ଦେଖି ଆସନ୍ ବୋ?
ବେଶ ବେ।
ଆରେ ଶିକ୍ଷିତ ଆଜ୍ଞା ମାନେ 4 ବଜେ କେବଳ 3 ବଜେ ଡର ଦେଖି ଆସନ୍। କାଁ ହେଲା ଯେ ବଲ, କାଁ ହେଲା ଯେ?
କାଁ ହେଲା ଯେ?
ଏ ବାବୁ, ଏ ଡର ଆମେ ହେତେ ବେଲକେ ଦେଖି ନାଇଁ ଯାଉଁ ବୋ, 3 ବଜେ କିମ୍ବା 4 ବଜେ ଯିମା। କାଁ ହେଲା ଯେ? ଆଜ୍ଞା ମାନେ କାଁ ବୋଲସନ୍?
କିଛି
ଆରେ କିଛି ଟିକେ ରହସ୍ୟ ଜାଣମା।
ବେଶ ବେ।
ଆରେ କିଛି ଟିକେ ଆମର ସାଧୁ ସନ୍ତ ଆଜ୍ଞା ମାନେ କହୁଥିବେ, ଏ ପୁରାଣ ବିଷୟ ଟିକେ ଜାଣମା। ସେତେବେଲେ ଡର ଦେଖି ଯିମା। ସେତେବେଳେ ଆଜି ରାଧାଙ୍କୁ ପ୍ରଶ୍ନ କଲି,
କୁଟ।
ତୁମେ ତ ଗଲା ରତନ ପାଇଛ ତ ନାରୀ ଜନମ, ପାଇଛ ତ ନାରୀ ଜନମ। ସୀତାକେ କେତେ ଦିନ ହଉଥିଲା? ସୀତା ଦେବୀଙ୍କୁ
ରାଇଟ।
କେତେ ବର୍ଷ ହଉଥିଲା?
କେତେ ବର୍ଷ ହଉଥିଲା?
କେତେ ଦିନ ହଉଥିଲା?
ସେମାନେ ରଜବତୀ ହେଇଥିଲେ। ଆରେ ଦିନରେ ରଜବତୀ ହେଇଥିଲେ କି ରାତି? କେନ୍ ନକ୍ଷତ୍ର ଲାଗିଥିଲା ଆଜ୍ଞା ରେ ସମ୍ବଲପୁରୀ? କେନ୍ ନକ୍ଷତ୍ର ଲାଗିଥିଲା, କେନ୍ ତିଥି ଥିଲା, କେନ୍ ବାର ଥିଲା? ଭେଦେଇ ଦେମି। ମୋର ସାଙ୍ଗେ ତମେ ଆର୍ଗୁମେଣ୍ଟ କରୁଛ।
ଯାହା ପାରୁଛ ଭେଦ ବୁଆ, ମୁଇଁ ତ ରଜବତୀ ନୁହେଁ, ମୁଇଁ କାହିଁ ଜାଣିବି ଏନ୍ତା ବିଷୟ।
ତୁଇ କାହିଁ ହେବୁ ରେ ମା?
ଆଗୋ ଏନ୍ତା ପ୍ରଶ୍ନ କଲା ବେଲେ କିଏ ତମେ ଟିକେ ଶୁଣୁଥିବ। କାଁ ହେଲା ଯେ ଶୁଣବ? ଆରେ ତମର ବୋହୁ ଗୋଟେ ନାରୀ, ତମେ ବି ନାରୀ। ନାରୀଙ୍କର କଥା ଟିକେ ଜାନବ ବୋଲେ କିଛି ତମର ଗୋଟେ ମୁକ୍ତି ଲାଭ ହେବା। ତ ବାବୁରେ ଏ ପିଲା ରଜବତୀ କେବେ ହେଲନ ଏ କହିଦେବ ଗଲାର ତୋର, କହିଦେବ ଗଲାର ତୋର। ରେ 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 ରେ। କାଁ ଦିନ କେନ୍ ନକ୍ଷତ୍ର ଲାଗିଥିଲା, କେନ୍ ରାଶି ଥିଲା, କେନ୍ ବାର ଥିଲା, ସୀତାକେ କେତେ ବର୍ଷ ହଉଥିଲା আর ସେ ରଜବତୀ ହେଇଥିଲେ? ପ୍ରମାଣ ଦେବେ ପଚରା।
ଆର୍ କେନ୍ ଦିନେ କେନ୍ ଅବତାର ନେଇଥିଲେ?
ହଁ, କେନ୍ ଦିନ କେନ୍ ଅବତାର ନେଇଥିଲ?
ହଁ,
କାଣା ସେଟା?
ରଜବତୀ ତ ହେଲା ସତ କଥା, ହେଲେ କେନ୍ ଦିନେ କେନ୍ ଅବତାର ନେଇଥିଲ?
ଛି, ଆମେ ନାଇଁ କହିପାରୁ।
ପ୍ରଥମ ଦିନେ କେନ୍ ଅବତାର,
ଆବୋ
ନାଇଁ ନାଇଁ, ମୁଁ ନାଇଁ କହିପାରୁ।
ଦ୍ୱିତୀୟ ଦିନେ କେନ୍ ଅବତାର?
ପଲ ଆରିଆଡ଼େ ନେଇ ଆସିବ ତୁମେ।
ଆଗ ଡେରି ଆଗ
ମୋର ବହୁ ଗଲେ କାଁ ହେଲା ମୁଇଁ କହେମି।
ର ର ଆଜ୍ଞା ର ଟିକେ ର।
ସବୁ ଗୋଟ ଗୋଟ କରି ଫିଟାମି ଆଜି।
ଦେଖ ତୋରେ ମା ପର ଫଟା ଡୋଲା।
କାଣା କେନ୍ତା କର୍ମି ଦେଖ ନ, ଆଗ ଡରବାର କଥା କହିସ।
ନା
ଆ
ହେଁ, ସତେ ନାଇଁ ଜାନି ବୋଲୁଛ। ବାକି ଏନ୍ତା ପ୍ରଶ୍ନ କରାଯାଇସି କା ପହିଲା?
ଇ ଆମେ ତମକୁ ହୁଡ଼ିଲି ଭାଲି
ଆର କିଛି ପ୍ରଶ୍ନ ନାଇଁ ପାଇଲା।
ବାବୁରେ କହିଦେମା କାଁ ହେଲା ଯେ?
ବେଶ ବେଶ।
ହଁ, ରାଇଟ ରାଇଟ। ଏ ଭାଇ ବହୁତ ବେଲେ ମତେ କହୁଥିଲା, ଆରେ ଶୁଣ ଶୁଣ ସାଧୁ ଜନ ଦେହି କରି ମନ। ସଲିଟ ଇଟାକେ କହେସନ୍ ଦଣ୍ଡର ଗୋଟେ ଜ୍ଞାନୀ।
ରାଇଟ।
ତମେ ପଢିଥିଲ ଯେ ବସୁଦେବ କେ କେତେଟା ସିଙ୍କୁଳି ପଡିଥିଲା। ଇଟା ବି ଗୋଟେ ପୁରାଣ ପଢୁ ବୋଲି ମନେ ଜାନି। ଅବଶ୍ୟ ମୋର ଭାଇ କେନ ଶୁନିକିରି କହିଛେ, ମୋର ଭାଇ କେନ ଶୁନିକିରି କହିଛେ ତ କହିଛେ, ନହେଲେ କିଏ ପଠେଇଛେ?
ବେଶ ବେଶ।
ଦେଖ ପୁରାଣ ପଢୁ କେ ଦେଖ। ଆରେ ଯାହା ଜାଣିଥିବି ଆଜ୍ଞା, ଯାହା ଜାଣିଥିବି ଆଜ୍ଞା କହିବି ବହନ। ଏ ଭାଇ, ଆରେ ଦେବକୀଙ୍କର ଭାଇ କିଏ?
ହଁ ହଁ,
କଂସ ମହାରାଜା। ଦେବକୀଙ୍କର ଭାଇ କିଏ?
ଇଏ।
କଂସ ମହାରାଜା।
ଆଚ୍ଛା ଆଚ୍ଛା ଆଚ୍ଛା,
ଦିନେ କାଣା ହେଲା ଦେଖ, ଦିନେ ଯେତେବେଳେ ଦେବକୀ ଗର୍ଭରେ ରହିଲେ ବାବରେ, ଆରେ ଯେତେବେଳେ ଦିନେ ଗର୍ଭରେ ରହିଲେ କିଏ?
ଇଏ।
ଦେବକୀ। ଡଗର ଯାଇକି ଖବର ଦେଲା କଂସ ମହାରାଜା।
ବେଶ ବେଶ।
କା ବୋଲି? ଆଉ କଂସ ମହାରାଜା ଗୋଟେ ବାର୍ତ୍ତା ଗୋ ଶୁଣ, ଗୁପ୍ତ କଥା ଗୋଟେ ଆଜ୍ଞା କହିବି ପୁଣ। ମୁଇଁ କେନ୍ତା ଉତ୍ପତିଆ ନୁହେଁ ଜାନ।
ତାର ଟାୱାର ଠିକ କହୁଛେ।
ମୁଇଁ ଘରେ ବି ହେନ୍ତା ଉତ୍ପତିଆ, ବାହାରେ ବି ହେନ୍ତା ଉତ୍ପତିଆ।
ଯେ କାଇଁ ହେଲା?
ନା କହୁଛୁ କେତେ ନମ୍ବର ତୁଇ ବୁଲେଟ ଚଲାସୁ ଆମେ ନାଇଁ ଜାନବାର।
ମୁଇଁ ସୁଧରି ଯାଇଛେ, ଜହରେ ନାଇଁ ହେବ।
ହଁ ହଁ,
ଠିକ ପ୍ରଶ୍ନ କଲେ ମୋର ଆଜ୍ଞା। ମୋର ଆଜ୍ଞାଙ୍କୁ କହିବା ଲାଗି ସହମତ। ବାବୁରେ, ଯେତେବେଳେ ଦେବକୀ ଗର୍ଭରେ ରହେ, ଦେବକୀ ଗର୍ଭବତୀ ହେଲେ, ଦିନେ କାଣା କଲା ଦେଖ ତ, ଡଗର ସୋର ପାଇଗଲା ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, କାଣା କଲେ?
ଯେତେବେଳେ ଡଗର ସୋର ପାଇଗଲା, କଂସ ମହାରାଜା କେ ଯାଇକରି କହିଲା, ମହାରାଜ,
ୟେସ୍,
ମହାମନ୍ତ୍ରୀ, କଣ ସନ୍ଦେଶ ଆଣିଛ ତମେ?
ମହାମନ୍ତ୍ରୀ ମୁଁ ଅଛି।
ମହାରାଜ, କାଣା ମହାରାଜ, ତମର ଭଉଣୀ ତ ଗର୍ଭବତୀ ହେଲେ ହୋ, ସେଇ ଅଷ୍ଟମ ସ୍ଥିତିର ସେ ପୁତ୍ର ଜନ୍ମ ନେବାର ତମକୁ ଉପରେ ମାରବା ହୋ, ତମେ ଏଟା କେନ୍ତା ଜାଣିକି ଚୁପ୍ ପଡ଼ିଛ? ଆରେ ଏଟା ଗୁପ୍ତ କଥା ତୁଇ ମତେ ଲୁକେଇକି ରଖିଛୁ କଣ ପାଇଁ ବାଲା?
ହଁ,
କିଏ?
କିଏ?
କଂସ ମହାରାଜା।
ଆଚ୍ଛା ଆଚ୍ଛା ଆଚ୍ଛା,
ଆରେ ଦେବକୀଙ୍କ ଛଅ ଛଅଟା ପୁତ୍ରକେ ମାରିଦେଲା ନ କଂସ, ହେଲେ ଅଷ୍ଟମୀ ତିଥିର ପୁତ୍ର ମତେ ମାରବା? ନୋ, ନଭର ନଥିଙ୍ଗ ବୋଇଲା। କିଏ ବୋଲେ ନାହିଁ, ଏଇଟା ହେଇପାରିବ ନାହିଁ ବୋଇଲା।
ଲଭର ନଥି
ବାବୁରେ ଡଗର କାଣା କଲା? ଯେତେବେଳେ ଡଗର ଯାଇ ଖବର ଦେଲା କାହାକେ?
କାହାକେ?
କଂସ ମହାରାଜାଙ୍କୁ।
ଆଚ୍ଛା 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 ଆଚ୍ଛା,
ଆରେ କଂସ କଂସ ହେଇ ଥମ ଥମ ବହେଲେ। ଆରେ ସିଏ ମୋର ଭଉଣୀ ହେଲେ ବି ଶୁଣ, ଏଇ
ବାବା ବାଇ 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 ବାଇ।
ଶୁଣ, କାହିଁ ତମେ କଲକାଲ ହଉଛ ପିଲେ? କାହିଁ କଲକାଲ ହଉଛ ତମେ? ଏ ଭାଇ, ଆରେ ମୋ ନିଜର ଭଉଣୀ ହେଲେ ବି ଚାଲ ବନ୍ଦୀ କରି ରଖ, ମୋ ନିଜର ଭଉଣୀ ହେଲେ ବି ତମେ ବନ୍ଦୀ କରି ରଖ, ତାଙ୍କୁ ଦଶ ଦଶଟା ସିଙ୍କୁଲି ପକ।
ହଁ, ବେଶ ବେ। ଆଚ୍ଛା ଆଚ୍ଛା ଆଚ୍ଛା, ରାଇଟ୍।
ଶୁଣିଲୁ, ସିଙ୍କୁଲି କଥା କହିଥିଲୁ। ଆରେ ଦଶ ଦଶଟା ସିଙ୍କୁଲି ପକ। ଆରେ ମୋ ନିଜର ଭେନେଇ ହେଲେ ବି ବାବୁରେ, ମୋ ନିଜର ଭେନେଇ ହେଲେ ବି ତାକେ ବାନ୍ଧି ରଖ, ଏମାନଙ୍କୁ ଆଉ ଛଡ଼ାତେ ନାହିଁ।
ବେଶ ବେ,
ରହିଥ ରହିଥ। ସବୁ ପୁରୁ ପଇସା ଯାକ ମତ ପିଇ ଦେଲାନ।
ବାବୁରେ ଯେତେବେଳେ ଦେବକୀ ଗର୍ଭବତୀ ହେଲେ ଡଗର ଯାଇ ଖବର ଦେଲା କଂସକେ।
ବେଶ ବେ।
ବାବୁରେ କଂସଙ୍କର ମହାଆଦେଶରେ ଦିନେ ଭଗବାନ କାଁ ବୋଇଲେ, ଆରେ ମୋ ମାୟା ମତେ ଅଗୋଚର,
କାଁ ବୋଇଲେ?
କାହିଁ ଜାଣିବେ ନର ଛାର।
କାହିଁ ଜାଣିବେ ନର ଛାର।
ଆମେ ହେନୁ ନର ବାନର ଲୋକ ଆଜ୍ଞା, ଆମେ ଯାହା ଜାଣିଥିବୁ ଜାଣିମୁ କହେମୁ ଆଜ୍ଞା।
ରାଇଟ୍।
ବାବୁରେ ବାବୁରେ ସେଥିଲାଗି କାଣା ହେଇଛେ, ସେଥିଲାଗି କଂସ ଜାନୋ ବନ୍ଧି ଘରେ ରଖିଲା।
ହଁ ହଁ,
ଆରେ ଜୀବନର ଡରେ ଆଜ୍ଞା ଦୁଃଖ ଯେ ଦେଲା। আর ସେତେବେଳେ ବାବୁରେ ଦେବକୀ আর ବସୁଦେବର ପୂର୍ବ ଜନ୍ମର ନାଁ କାଣା ଥିଲା?
ବେଶ ବେ, ବେଶ ବେ।
ଇଞ୍ଚରାମି ବୋଲେ ସବୁ ଗୁଟ ଗୁଟ କରି ବାହାରିବା, ଇଞ୍ଚରାମି ବୋଲେ ଗୁଟ ଗୁଟ କରି ବାହାରିବା।
ଛାଡ଼ି ଆସ। ତୁମେ ହେତେ କେଚ ଖିଚ ନାଇଁ ହୋ, ସିଧା ପଲ ଯେତ୍କି ଜଲ୍ଦି ପାରୁଛ।
আর ଗୋଟେ ପ୍ରଶ୍ନ କରିଦେଲେ ଜଣେ ଆମର ଦୁଇପାଲିର, ଆମର ଗୋଟେ ଗାଁର, କୃଷ୍ଣ କେନ ଜନ୍ମ ହେଇଥିଲେ, କୃଷ୍ଣଙ୍କ ନାହିଁ କିଏ କାଟିଥିଲା, আর କାଁତି ସେ ନାହିଁ କି ସେକ ଦେଇଥିଲେ, ସେ ଅଗ୍ନି ସେ କାଠର ନା କାଣା?
ହଁ, ହେବ। ବେଶ ବେଶ। ହସ୍ପିଟାଲ ନର୍ସିଂ ହୋମରେ ଜନ୍ମ ହେଇତିନି ବଲ।
আর ତାର ମା ହଉଛେ ମୁଇଁ।
କିଏ?
ନାଇଁ ଗୋ ମାଇ ମାଉସୀ, ଏଇଟା ଠିକ ପ୍ରଶ୍ନ ମାନେ ମୋର ଭାଇମାନେ କରିଛନ୍, ମୋର ଭାଇମାନେ ଯାହା କରିଛନ୍ ଭଲ କରିଛନ୍। ବାବୁରେ ସେ ଭାଇ ଯଦି ଥିବେ ବୋଲେ ମୁଇଁ ପ୍ରଶ୍ନର ଉତ୍ତର ଦେତି, ଯଦି ଦେଖୁଛେ ନାଇଁ ନ ସେମାନେ ପଲେଇ ଯାଇଛନ୍।
ହଁ, କୁହ।
क्या बात?